ଲଦାଖ ସଂଲଗ୍ନ ସୀମାରେ ଭାରତ ଓ ଚୀନ ସେନା ଗତ କିଛି ମାସ ଧରି ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଏବେ ଯେକୌଣସି ସମୟରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗିଯିବାର ସମ୍ଭାବନା ରହିଛି। ସୁରକ୍ଷା ଦୃଷ୍ଟିକୁ ନେଇ ସେପ୍ଟେମ୍ବର ମାସ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏହି ମାସ ପରେ ସେଠାରେ ବରଫପାତ ଆରମ୍ଭ ହୋଇଯିବ ଏବଂ ସେପରି ସ୍ଥିତିରେ କୌଣସି ପ୍ରକାର ସାମରିକ ଅପରେସନ କରିବା ମୁସ୍କିଲ ହୋଇଯିବ। ତେଣୁ ଚୀନ ସେନା ଆସନ୍ତା 4 ସପ୍ତାହ ଭିତରେ ଲଦାଖ ସୀମାରେ ବଳ ପ୍ରୟୋଗ କରି ସୀମାର ସ୍ଥିତାବସ୍ଥାକୁ ବଦଳାଇବାକୁ ଉଦ୍ୟମ କରିବ ବୋଲି ଆଶଙ୍କା କରାଯାଉଛି। ଏପରି ସ୍ଥିତିର ମୁକାବିଲା ପାଇଁ ଭାରତୀୟ ସେନା ଏବେ ନିଜର ପ୍ରଥମ ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସକୁ ଲଦାଖରେ ମୁତୟନ କରିଛି। ଏହି କର୍ପସ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ କରିବାରେ ସିଦ୍ଧହସ୍ତ ଅଟେ। ଏହାକୁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଉପକରଣ ଏବଂ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରାଯାଇଛି। ଏହି କର୍ପସରେ ଆମେରିକାଠାରୁ କ୍ରୟ କରାଯାଇଥିବା ଅଲ୍ଟ୍ରା ଲାଇଟ୍ ହ୍ୟୁଜର୍ସ ତୋପ ଏବଂ ଲଢୁଆ ହେଲିକପ୍ଟର ମଧ୍ୟ ସାମିଲ କରାଯାଇଛି, ଯାହାକୁ ଖୁବ୍ କମ୍ ସମୟ ଭିତରେ ପାହାଡ଼ିଆ ଅଞ୍ଚଳର ବିଭିନ୍ନ ସ୍ଥାନରେ ମୁତୟନ କରାଯାଇପାରିବ। ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସକୁ ଖାସ୍ କରି ଚୀନ ସୀମାରେ ଯୁଦ୍ଧ କରିବା ଲକ୍ଷ୍ୟରେ ଗଠନ କରାଯାଇଛି। ଏହାକୁ କେତେଗୁଡ଼ିଏ ଇଣ୍ଡିପେଣ୍ଡେଣ୍ଟ ବ୍ୟାଟେଲ ଗ୍ରୁପରେ ବିଭକ୍ତ କରାଯାଇଛି। ପ୍ରତି ଗ୍ରୁପରେ ପ୍ରାୟ 6ଟି ବାଟାଲିୟନ ରହିବେ। ପ୍ରତି ଆଇବିଜିରେ ଇନଫାଣ୍ଟ୍ରି ୟୁନିଟ୍ ସାଙ୍ଗକୁ ତୋପ, tank, missile, engineering, air defence ଏବଂ ସିଗ୍ନାଲ ୟୁନିଟ୍ ସାମିଲ କରାଯାଇଛି। ଲଢୁଆ ହେଲିକପ୍ଟର ବି ଏହି ଆଇବିଜିରେ ସାମିଲ କରାଯାଇଛି। ଏହି ଆଇବିଜିକୁ ଏପରି ଗଠନ କରାଯାଇଛି କି ଏହା ଦ୍ରୁତ ଗତିରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଶତ୍ରୁ ସୀମା ଭିତରେ ପଶି ଆକ୍ରମଣ କରିପାରିବ। ଏଥିରେ ସେନାର ବିଭିନ୍ନ ୟୁନିଟରୁ କିଛି କିଛି ଅଂଶକୁ ସାମିଲ କରାଯାଇଥିବାରୁ ଏହାକୁ ଆଉ ଅନ୍ୟ କାହା ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ଏହାର ମୁକାବିଲା କରିବା ଶତ୍ରୁ ପାଇଁ ମଧ୍ୟ କଷ୍ଟକର ହେବ। 17 ମାଉଣ୍ଟେନ୍ ଷ୍ଟ୍ରାଇକ୍ କର୍ପସର ସୈନ୍ୟମାନଙ୍କୁ କମ୍ ସମୟରେ ପାହାଡ଼ିଆ ଅଞ୍ଚଳରେ ମୁତୟନ ହେବା, ଏପରି ଅଞ୍ଚଳ ସହିତ ନିଜକୁ ଶାରୀରିକ ଓ ମାନସିକ ଭାବେ ଅଭ୍ୟାସ କରିବା ଏବଂ କମ୍ ସମୟରେ ଶତ୍ରୁ ଉପରେ ବଡ଼ ଧରଣ ଆକ୍ରମଣ କରିବା ପାଇଁ ପ୍ରଶିକ୍ଷିତ କରାଯାଇଛି। 3 ବର୍ଷ ତଳେ ଏହି କର୍ପସ ଲଦାଖ ସୀମାରେ ଏକ ବଡ଼ ଧରଣ ଯୁଦ୍ଧାଭ୍ୟାସ କରିଥିଲା ଏବଂ ନିଜକୁ ଏହି ଅଞ୍ଚଳ ସହିତ ଅଭ୍ୟାସ କରିବାକୁ ପ୍ରୟାସ କରିଥିଲା। ଗତ ବର୍ଷ ବି ଅରୁଣାଚଳ ପ୍ରଦେଶ ସୀମାରେ ଅପରେସନ ହିମ ବିଜୟ ନାମରେ ଏହି କର୍ପସ ଏକ ସମରାଭ୍ୟାସ କରିଥିଲା। ତେଣୁ ଏବେ ଏହାକୁ ଲଦାଖ ସୀମାରେ ମୁତୟନ କରାଯିବା ଦ୍ୱାରା ଭାରତ ଚୀନର ମୁକାବିଲା ପାଇଁ ନିଜର ସବୁ ପ୍ରକାର ପ୍ରସ୍ତୁତି କରିଥିବା ଏବଂ କେବେ ବି ମୁଣ୍ଡ ନୁଆଇବାକୁ ରାଜି ନଥିବାର ସ୍ପଷ୍ଟ ହୋଇଛି। ଭାରତୀୟ ସେନା ପୂର୍ବରୁ ଲଦାଖ ସୀମାରେ 3ଟି ଅତିରିକ୍ତ ଡିଭିଜନ ମୁତୟନ କରିଛି। ତା ସହିତ ଟ୍ୟାଙ୍କ, ତୋପ, ମିସାଇଲ, ବିମାନ ବିଧ୍ୱଂସୀ ମିସାଇଲ, ବ୍ରହ୍ମୋସ ମିସାଇଲ ଏବଂ ଭାରୀ ଯୁଦ୍ଧଯାନ ବି ମୁତୟନ କରିଛି। ସେନା ଦ୍ୱାରା ଏହି ଅଞ୍ଚଳରେ ଲଦାଖ ସ୍କାଉଟ୍ସ ଏବଂ ବିକାଶ ରେଜିମେଣ୍ଟକୁ ନିୟୋଜିତ କରାଯାଇଛି। ଏହି ଦୁଇଟି ରେଜିମେଣ୍ଟର ସୈନିକମାନେ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧ କରିବାରେ ଦକ୍ଷ ଅଟନ୍ତି ଏବଂ ସେମାନେ ଲଦାଖର ଭୌଗୋଳିକ ସ୍ଥିତି ଏବଂ ସେଠାକାର ପରିବେଶ ସହ ବି ବେଶ୍ ଅଭ୍ୟସ୍ତ ଅଟନ୍ତି। ଭାରତୀୟ ସେନା ମଧ୍ୟ ନିଜର ପାରା କମାଣ୍ଡୋ ୟୁନିଟ୍ଗୁଡ଼ିକୁ ଲଦାଖକୁ ପଠାଇଛନ୍ତି। ତେଣୁ ଚୀନ ଯଦି ଭାରତ ଉପରେ ଆକ୍ରମଣ କରିବାର ଦୁଃସାହସ କରେ, ତାହେଲେ ତାକୁ ଏହାର ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।